Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଏକ ପଞ୍ଚାୟତ ଉପରେ କେଉଁ ଆର୍ଟିକିଲ୍ କେଉଁ କାର୍ଯ୍ୟ ସହିତ ଜଡ଼ିତ ଏବଂ ଏକ ପଞ୍ଚାୟତରେ କ'ଣ କରିବା ଠିକ୍, କ'ଣ କରିବା ଭୁଲ, ପୁରା ପଞ୍ଚାୟତ ଉପରେ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, ASO, CT, BEd, OSSC, OSSSC, traffic police, excise constable ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଆର୍ଟିକିଲ୍ ପଞ୍ଚାୟତ ରାଜ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆର୍ଟିକିଲ୍ 243। ଆର୍ଟିକିଲ୍ 243 ପଞ୍ଚାୟତ ରାଜ ସହିତ ଜଡ଼ିତ। 73ତମ ସମ୍ବିଧାନ ସଂଶୋଧନ କାହା ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପଞ୍ଚାୟତିରାଜ ବ୍ୟବସ୍ଥା। 73ତମ ସମ୍ବିଧାନ ସଂଶୋଧନ ପଞ୍ଚାୟତିରାଜ ସହିତ ଜଡ଼ିତ। ତ୍ରିସ୍ତରୀୟ ପଞ୍ଚାୟତିରାଜ କେଉଁଠି ଅନ୍ତର୍ଭୁକ୍ତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ। ଏହି ତିନୋଟି ବ୍ୟବସ୍ଥା ସହିତ ତ୍ରିସ୍ତରୀୟ ପଞ୍ଚାୟତରାଜ ଅନ୍ତର୍ଭୁକ୍ତ। ଭାରତର ସ୍ୱାୟତ୍ତ ଶାସନର ଜନକ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଲର୍ଡ଼ ରିପନ। ଲର୍ଡ଼ ରିପନଙ୍କୁ ଭାରତର ସ୍ୱାୟତ୍ତ ଶାସନର ଜନକ ବୋଲି କୁହାଯାଏ। ପଞ୍ଚାୟତିରାଜ ବ୍ୟବସ୍ଥାରେ ଗ୍ରାମସ୍ଥଳରେ କେଉଁଠି ଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ଯେ କି ପଞ୍ଚାୟତିରାଜ ବ୍ୟବସ୍ଥାର ଗ୍ରାମସ୍ଥଳରେ ଥାଏ। ଯଦି କାର୍ଯ୍ୟକାଳ ଶେଷ ପୂର୍ବରୁ ପଞ୍ଚାୟତ ଭାଙ୍ଗିଯାଏ, ତେବେ କେତେ ମାସ ମଧ୍ୟରେ ନିର୍ବାଚନ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 6 ମାସ। ଯଦି କାର୍ଯ୍ୟକାଳ ଶେଷ ପୂର୍ବରୁ ପଞ୍ଚାୟତ ଭାଙ୍ଗିଯାଏ, ତେବେ 6 ମାସ ମଧ୍ୟରେ ନିର୍ବାଚନ ହୋଇଥାଏ। ବ୍ଲକ ସ୍ତରରେ ପଞ୍ଚାୟତ ସମିତିକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରଶାସନିକ ପ୍ରାଧିକରଣ। ବ୍ଲକ ସ୍ତରରେ ପଞ୍ଚାୟତ ସମିତିକୁ ପ୍ରଶାସନିକ ପ୍ରାଧିକରଣ ବୋଲି କୁହାଯାଏ। ପଞ୍ଚାୟତ ନିର୍ବାଚନ ପାଇଁ ନିର୍ଣ୍ଣୟ କିଏ କରିଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରାଜ୍ୟ ସରକାର। ପଞ୍ଚାୟତ ନିର୍ବାଚନ ପାଇଁ ନିର୍ଣ୍ଣୟ ଯେ କି ରାଜ୍ୟ ସରକାର କରିଥାନ୍ତି। ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥା କେବେ ଆରମ୍ଭ ହେଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1959 ମସିହା। 1959 ମସିହା ଅକ୍ଟୋବର 2 ତାରିଖରେ ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଭାରତର କେଉଁ ଜିଲ୍ଲାରେ ପ୍ରଥମେ ପଞ୍ଚାୟତରାଜ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ନାଗୌର ଜିଲ୍ଲା। ଭାରତର ପ୍ରଥମେ ନାଗୌର ଜିଲ୍ଲାରେ ପଞ୍ଚାୟତିରାଜ ଆରମ୍ଭ ହୋଇଥିଲା। ନାଗୌର ଜିଲ୍ଲା ଯେ କି ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥା ତ୍ରିସ୍ତରୀୟ ପ୍ରସ୍ତାବ କିଏ ଦେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବଳବନ୍ତ ରାୟ ମେହେଟା କମିଟି। ବଳବନ୍ତ ରାୟ ମେହେଟା କମିଟି ଯେ କି ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥାର ତ୍ରିସ୍ତରୀୟ ପ୍ରସ୍ତାବ ଦେଇଥିଲେ। କେଉଁ ରାଜ୍ୟ ପ୍ରଥମେ ପଞ୍ଚାୟତିରାଜ ବ୍ୟବସ୍ଥା ଆପଣାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରାଜସ୍ଥାନ। ରାଜସ୍ଥାନ ରାଜ୍ୟ ପ୍ରଥମେ ପଞ୍ଚାୟତିରାଜ ବ୍ୟବସ୍ଥା ଆପଣାଇଥିଲା। ପଞ୍ଚାୟତିରାଜ ବ୍ୟବସ୍ଥା ସର୍ବପ୍ରଥମେ କେଉଁ ଦୁଇଟି ରାଜ୍ୟରେ କାର୍ଯ୍ୟକାରୀ ହେଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରାଜସ୍ଥାନ ଏବଂ ଆନ୍ଧ୍ରପ୍ରଦେଶ। ରାଜସ୍ଥାନ ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟରେ ସର୍ବପ୍ରଥମେ ପଞ୍ଚାୟତିରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା। ଚାରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ପାଇଁ କିଏ ପ୍ରସ୍ତାବ ଦେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପିବିକେ ରାୟ ସମିତି। ପିବିକେ ରାୟ ସମିତି ଯେ କି ଚାରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ଏହି ଚାରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ହେଉଛି ରାଜ୍ୟ ସ୍ତରରେ ରାଜ୍ୟ ପରିଷଦ, ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ, ମଣ୍ଡଳ ସ୍ତରରେ ମଣ୍ଡଳ ପଞ୍ଚାୟତ, ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ। ଏହି ଚାରିସ୍ତରୀୟ ପ୍ରସ୍ତାବ ଯେ କି 1985 ମସିହାରେ ପିବିକେ ରାୟ ଦେଇଥିଲେ। ଭାରତ ସମ୍ବିଧାନର କେଉଁ ଅନୁଚ୍ଛେଦ ରାଜ୍ୟ ସରକାରଙ୍କୁ ଗ୍ରାମ ପଞ୍ଚାୟତ ଗଠନ ପାଇଁ ନିର୍ଦ୍ଦେଶ ପ୍ରଦାନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଆର୍ଟିକିଲ୍ 40। ଆର୍ଟିକିଲ୍ 40 ଯେ କି ଭାରତ ସମ୍ବିଧାନର ରାଜ୍ୟ ସରକାରଙ୍କୁ ଗ୍ରାମ ପଞ୍ଚାୟତ ଗଠନ ପାଇଁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ବଳବନ୍ତ ରାୟ ମେହେଟା କମିଟି କେବେ ତ୍ରିସ୍ତରୀୟ ଶାସନ ବ୍ୟବସ୍ଥା ପ୍ରଚଳନ ପାଇଁ ସୁପାରିଶ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1958 ମସିହା। 1958 ମସିହାରେ ବଳବନ୍ତ ରାୟ ମେହେଟା କମିଟି ତ୍ରିସ୍ତରୀୟ ଶାସନ ବ୍ୟବସ୍ଥା ପ୍ରଚଳନ ପାଇଁ ସୁପାରିଶ କରିଥିଲେ। ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ କେତେ ବର୍ଷ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 5 ବର୍ଷ। ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ ହେଉଛି 5 ବର୍ଷ।
ଗ୍ରାମସଭାର ସଭାପତିତ୍ୱ କିଏ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସରପଞ୍ଚ। ସରପଞ୍ଚ ଯିଏକି ଗ୍ରାମସଭାର ସଭାପତିତ୍ୱ କରନ୍ତି। ଗ୍ରାମ ପଞ୍ଚାୟତ ଗଠନ ପାଇଁ ଲୋକ ସଂଖ୍ୟା କେତେ ହେବା ଆବଶ୍ୟକ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2000ରୁ 10,000। ମିନିମମ୍ 2000, ମ୍ୟାକ୍ସିମମ୍ 10,000। 2000ରୁ 10,000 ହୋଇଥିବା ଆବଶ୍ୟକ ଏକ ଗ୍ରାମ ପଞ୍ଚାୟତ ଗଠନ ପାଇଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୂଅ ଖୋଳିବା। କୂଅ ଖୋଳିବା ହେଉଛି ଏକ ପଞ୍ଚାୟତ ବା ଯେକୌଣସି ପଞ୍ଚାୟତ ହେଉ, ସେ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ଅଟେ। ପଞ୍ଚାୟତ ସମିତିର ବୈଠକ କେତେ ମାସରେ ଥରେ ବସିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 2 ମାସ। 2 ମାସରେ ଥରେ ପଞ୍ଚାୟତ ସମିତିର ବୈଠକ ବସିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।